ନମସ୍କାର, ମୁଁ ପ୍ରିୟା। ଆଜି ମୁଁ ଚୁଲିରେ କୋଶଳା ଶାଗର ରେସିପି ଦେଖାଉଛି ଆପଣମାନଙ୍କୁ। ଆପଣ ଦେଖନ୍ତୁ ତ, ବାରିରୁ ତୋଳା ହେଇଥିବା କୋଶଳା ଶାଗ ଆଉ ତରକାରୀ, ହାଏ, ବହୁତ
ଗୋଟେ ଚାମଚ ଜିରା ଆଉ 2 ଚାମଚ ସୋରିଷ। ମୁଁ ଧଳା ସୋରିଷ, କଳା ସୋରିଷ ମିଶେଇକି ନେଇଛି। ଆଉ ତା ଗୋଟେ ବଡ଼ ରସୁଣଟେ ନେଇଛି, ତା ଚୋପା ଛଡ଼ା ଦେଇଛି। ଏବେ ମୁଁ ତାକୁ ପେଷ୍ଟ ବନେଇଦେବି। ଦେଖନ୍ତୁ, ଶାଗକୁ ମୁଁ ଭଲସେ ଧୋଇ ଦେଇଛି, ପାଣି ନିଗାଡ଼ି ଦେଇଛି। ତାପରେ ସାରୁ, ଆଳୁ ଆଉ ବାଇଗଣକୁ କାଟି ଦେଇଛି। ମସଲା। କଢ଼େଇ ତାତିଗଲାଣି। ଏବେ ଆମେ, ଦେଖନ୍ତୁ, ମୁଁ କଢ଼େଇ ତାତି ଯାଇଛି। ଏବେ ମୁଁ ବଢ଼ିକୁ ଭାଜିଦେବି। ସୋରିଷ ତେଲ ନେଇଛି, ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଆମେ ବଡ଼ି ନେଇଛି, ବଡ଼ିକୁ ଟିକେ ଭାଜିଦେବା। ଦେଖନ୍ତୁ, ବଡ଼ି ମୋର ଭାଜି ହେଇଗଲା। ତାକୁ ଏବେ କାଢ଼ି ଦେଉଛି। କଡ଼େଇରେ ମୁଁ ଅଳ୍ପ କିଛି ତେଲ ନେଇଯାଉଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ମୁଁ ଫୁଟଣକୁ ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଆଳୁ, ବାଇଗଣ, ସାରୁକୁ ଏଥିରେ ଆଡ଼୍ କରିଦେବି। ପରିବା ଗୁଡ଼ାକ ଟିକେ ସନ୍ତୁଳି ଦେବା। ସାରୁ ଆଉ ଆଳୁ ବାଇଗଣକୁ ଟିକେ କଡ଼ାକି ଭାଜିଦେବେ, ଯେମିତିକି ସାରୁରେ ଲାଳ ଅଂଶ ଗୁଡ଼ାକ ନ ଆସିବ। ସେଥିରେ ମୁଁ ଗୋଟେ ଚାମଚ ହଳଦୀ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ତ ସୋରିଷ ମସଲାକୁ ଆମେ ଏଥିରେ ତାପରେ ମୁଁ ପାଣି ତ ପାଣି ଦେଇଦେଇଛି, ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା।
ବଡ଼ିକୁ ଦେଇ ଦେଇଛି। ଦେଖନ୍ତୁ, ମୋର ଶାଗ ତରକାରୀ ରେଡ଼ି ହେଇଗଲା।
ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ